ହେଉଛି ପବିତ୍ର ବିଶ୍ଵ ସ୍ୱାସ୍ଥ୍ୟ ଦିବସ। ଏହି ଦିବସ WHO, World Health Organization, 1948 ମସିହାରେ ଏହାର ପ୍ରସ୍ତାବନା ଦେଇଥିଲେ। କିନ୍ତୁ ଏହା 1950 ମସିହା ଏପ୍ରିଲ 7 ତାରିଖରେ ଦିନ ବିଧିବଦ୍ଧ ଭାବେ ସମଗ୍ର ବିଶ୍ୱ ପାଳନ କରିଆସୁଛି। ଆଜି ମଧ୍ୟ ସମଗ୍ର ବିଶ୍ୱବାସୀ ଏହି ଦିନଟିକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରୁଛନ୍ତି। ତେଣୁ ପିଲାମାନେ, କଥାରେ ଅଛି, "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ସମସ୍ତଙ୍କ ପକ୍ଷେ ଅତ୍ୟନ୍ତ ଜରୁରୀ। ମହାତ୍ମା ଗାନ୍ଧୀ କହିଥିଲେ, ଶରୀର ମନ ଯଦି ସୁସ୍ଥ ଅଛି, ତେବେ ନିଶ୍ଚିତ ଭାବରେ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିପାରିବା। It is health that is real wealth that keeps our body and mind fit. ତେଣୁ ଏହା କୌଣସି that not the pieces of gold or silver, ଯେଉଁଟାକି ସୁନା ରୂପା ଠାରୁ ମଧ୍ୟ ମୂଲ୍ୟବାନ ହେଉଛି ସ୍ୱାସ୍ଥ୍ୟ। ଯଦି ଶରୀର ସୁସ୍ଥ ଅଛି, ତେବେ ମନ ମଧ୍ୟ ସୁସ୍ଥ ରହିବ, ଆମେ କୌଣସି କାର୍ଯ୍ୟ କରିବା ପାଇଁ ଆଗେଇ ଆସିବା। ତେଣୁ ଶରୀର ଆଉ ମନ ଯେଭଳି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, two sides of a coin. ତେଣୁ ଆମର ଯଦି ଶରୀର ସୁସ୍ଥ ଅଛି, ତେବେ ଆମର ମନ ସୁସ୍ଥ ଅଛି, ତେବେ କୌଣସି କାର୍ଯ୍ୟ କରିବା ପାଇଁ ଆମେ ଆଗକୁ ବଢ଼ିପାରିବା। କିନ୍ତୁ ମଣିଷ ଆଜି ଆଧୁନିକତାର ଦ୍ୱାହି ଦେଇ ପ୍ରଗତିର ଶିଖର ଦେଶରେ ପହଞ୍ଚିବା ପାଇଁ ସେ ନିଜର ଶରୀର ପ୍ରତି ଧ୍ୟାନ ଦେଉନି, ଡିଜିଟାଲ ଦୁନିଆରେ ପ୍ରବେଶ କରିଛି। ସେ ଠିକ୍ ଭାବରେ ନିୟମିତ ଯେତିକି ସମୟ ଶୋଇବା କଥା ସେତିକି ଶୋଇପାରୁନାହିଁ। ଆଜି ଅର୍ଥ ପଛରେ ଗୋଡ଼େଇ ଚାଲିଛି, ଶରୀର ପ୍ରତି ଧ୍ୟାନ ନାହିଁ। ଖାଦ୍ୟ, ଯେଉଁଟାକି ସାର୍ ଆମର କହିଲେ ଆଗରୁ, ଜଙ୍କ ଫୁଡ଼, ତୈଳାକ୍ତ ଖାଦ୍ୟ, ଏସବୁ ପ୍ରତି ଦୃଷ୍ଟି ଦେଉନାହିଁ। ତାକୁ ମଧ୍ୟ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହାନିକାରକ। ତେଣୁ ପିଲାମାନେ, ଜଙ୍କ ଫୁଡ଼ ଠାରୁ ଦୂରେଇ ରହିବ ଆଉ ତୁମର ଯେଉଁ ଡିଜିଟାଲ ଦୁନିଆ, ଯେତିକି ଆମର ଦରକାର ସେତିକି ବ୍ୟବହାର କରିବ। ଅତ୍ୟଧିକ ବ୍ୟବହାର କରିବା ଶରୀର ପକ୍ଷେ କ୍ଷତିକାରକ। ନିୟମିତ ଯୋଗ ଓ ବ୍ୟାୟାମ ଆବଶ୍ୟକ। ଶାରୀରିକ ଖେଳ କସରତ ଏହା ମଧ୍ୟ କରିବା ଦରକାର। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା, ଯଦି ଠିକ୍ ସମୟରେ ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା, ତେବେ ଆମ ଶରୀର ସୁସ୍ଥ ରହିବ। ତେଣୁ ମନ, ପ୍ରାଣ ଆଉ ଶରୀର ଏସବୁକୁ ସୁସ୍ଥ ରଖିବାକୁ ହେଲେ ଆମେ ନିୟମିତ ଶାରୀରିକ ଖେଳ କସରତ କରିବା, ଯୋଗ ପ୍ରାଣାୟାମ ଆଦି କରିବା, ଯଥା ସମୟରେ ନିୟମିତ ଠିକ୍ ସମୟରେ ଖାଦ୍ୟ ଖାଇବା ଏବଂ ଜଙ୍କ ଫୁଡ଼ ଠାରୁ ଦୂରେଇ ରହିବା। ତେବେ ଆମେ ସୁସ୍ଥ ରହିଲେ ଆମ ସମାଜ ସୁସ୍ଥ ରହିବ, ରାଜ୍ୟ ଆଉ ଦେଶ ମଧ୍ୟ ସୁସ୍ଥ ରହିବ। ଆମେ ପ୍ରଗତି ପଥରେ ନିଶ୍ଚିତ ଭାବରେ ଆଗେଇ ପାରିବା। ଏତିକି କହି ବିଦାୟ। ଜୟ ହିନ୍ଦ।